ସଠିକ୍ ଚିକିତ୍ସା ଦ୍ୱାରା ରୋଗକୁ ମାତ୍ ଦେବା ସମ୍ଭବ। ଭୟଭୀତ ନ ହୋଇ ରୋଗୀ ସଚେତନ ରହିବା ଆବଶ୍ୟକ। ଅପସ୍ମାର ବାତ ଏକ ଅଣସଂକ୍ରାମକ ସ୍ୱାସ୍ଥ୍ୟ ସମସ୍ୟା, ଯାହା କୌଣସି ଜୀବାଣୁ, ଭୂତାଣୁ, ବ୍ୟାକ୍ଟେରିଆ କିମ୍ବା ଫଙ୍ଗସ୍ ଦ୍ୱାରା ହୋଇନଥାଏ। ତେଣୁ ଏହା ଅନ୍ୟ ବ୍ୟକ୍ତିଙ୍କୁ ସଂକ୍ରମିତ ହୋଇପାରେ ନାହିଁ। ଏହା ଏକ ଦୀର୍ଘକାଳୀନ ରୋଗ। ତେବେ କେତେକ ଚିକିତ୍ସା ଅବସ୍ଥାକୁ ନିୟନ୍ତ୍ରଣ କରିବାରେ ଏବଂ ଜୀବନର ଗୁଣବତ୍ତା ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ନିୟମିତ ଔଷଧ ସେବନ ଏବଂ ଚିକିତ୍ସାରେ ରହିଲେ ରୋଗୀ ସୁସ୍ଥ ଜୀବନଯାପନ କରିପାରିବେ। ଏଭଳି ସ୍ଥିତିରେ ଯଦି ଔଷଧ ପ୍ରଭାବଶାଳୀ ହୋଇନଥାଏ, ତେବେ ଅନ୍ୟ ବିକଳ୍ପଗୁଡ଼ିକ ମଧ୍ୟରେ ଅସ୍ତ୍ରୋପଚାର, vagus nerve stimulation, deep brain stimulation ଭଳି ଚିକିତ୍ସା ପଦ୍ଧତି ମଧ୍ୟ ଉପଲବ୍ଧ। ଜାଣନ୍ତୁ ଏନେଇ ଅଧିକ ତଥ୍ୟ। ଔଷଧ ସବୁଠାରୁ ସାଧାରଣ ଓ ପ୍ରଥମ ଚିକିତ୍ସା। ଔଷଧଗୁଡ଼ିକ ଅପସ୍ମାର ବାତର ଆକ୍ରମଣକୁ ହ୍ରାସ କରିବାରେ ସାହାଯ୍ୟ କରେ, ମାତ୍ର ସମ୍ପୂର୍ଣ୍ଣ ଭାବେ ନିବାରଣ କରିପାରେନି। ଶଲ୍ୟ ଚିକିତ୍ସା ଔଷଧ ପ୍ରତି ପ୍ରତିକ୍ରିୟା ନଥିବା ଲୋକଙ୍କ ପାଇଁ ଏହା ଏକ ବିକଳ୍ପ। ଏଥିରେ ମସ୍ତିଷ୍କର ପ୍ରଭାବିତ ଅଂଶକୁ ବାହାର କରାଯାଇଥାଏ। ଭାଗସ୍ ନର୍ଭ ଷ୍ଟିମୁଲେସନ ଏହା ଛାତିରେ ପ୍ରତିରୋପଣ କରାଯାଇଥିବା ଏକ ଡିଭାଇସ୍, ଯାହା ବେକର ଭାଗସ୍ ନର୍ଭକୁ ବୈଦ୍ୟୁତିକ ତରଙ୍ଗ ପଠାଇଥାଏ। ତାହା ଅପସ୍ମାର ବାତର ପ୍ରଭାବକୁ ହ୍ରାସ କରିପାରେ। ଡିପ୍ ବ୍ରେନ୍ ଷ୍ଟିମୁଲେସନ ଏହା ମସ୍ତିଷ୍କର ଏକ ନ୍ୟୁରୋସର୍ଜିକାଲ ଚିକିତ୍ସା, ଯେଉଁଥିରେ ଇଲେକ୍ଟ୍ରୋଡ ଏବଂ ମସ୍ତିଷ୍କର ନିର୍ଦ୍ଦିଷ୍ଟ ଅଞ୍ଚଳକୁ ବୈଦ୍ୟୁତିକ ପ୍ରବାହ ପହଞ୍ଚାଯାଇଥାଏ। ଯେତେବେଳେ ଔଷଧ ପ୍ରଭାବଶାଳୀ ହୋଇନଥାଏ, ସେତେବେଳେ ଏହା ପ୍ରାୟତଃ ବ୍ୟବହୃତ ହୁଏ।
ଏପିଲେପ୍ସି ଥରେ ହେଲେ, ଯେଣୁ ମୁଁ ଆଗରୁ ଡିସ୍କ୍ରାଇବ୍ କଲି ଯେ ଗୋଟେ ଅନପ୍ରୋଭୋକ୍ଡ, ମାନେ ବିନା କିଛି ପ୍ରୋଭୋକେସନରେ ଯଦି ଫିଟ୍ସ ହେଲା, ତାକୁ ଅନପ୍ରୋଭୋକ୍ଡ ସିଜର କୁହନ୍ତି ବା ଏପିଲେପ୍ସି କୁହନ୍ତି। ଆଉ ଯଦି କିଛି କାରଣ ପାଇଁ ହେଲା, ଷ୍ଟ୍ରୋକ୍ ହେଲା କି ଇନଫେକ୍ସନ୍ ହେଲା କି ଟ୍ୟୁମର୍ ହେଲା କି ଟ୍ରମା ହେଲା, ତାହେଲେ ଏଇଟା ତାର କାରଣ ଅଛି, ତାଙ୍କର ଏପିଲେପ୍ସି ହୁଏ। ତେଣୁକରି ଆମର ସବୁ ପ୍ରକାର ଏପିଲେପ୍ସି ପାଇଁ ଟ୍ରିଟମେଣ୍ଟ ଅଛି। ଆଗରୁ, ବହୁତ ଆଗରୁ ଜମା 4ଟା ମେଡ଼ିସିନ ଥିଲା, ଏବେ 20ଟା ମେଡ଼ିସିନ ହେଲାଣି। ହାରାହାରି କେତେ, ମାନେ କେତେ ଡେଭଲପ୍ ହେଉଛି ଆସ୍ତେ ଆସ୍ତେ ସାଇନ୍ସ। ସାର୍, ଏପିଲେପ୍ସି ଯାହାର ଅଛି ବା କନଭଲସନ୍ସ ଯାହାର ହେଉଛି, ତାକୁ ନିହାତି ମେଡ଼ିସିନ ଖାଇବାକୁ ପଡ଼ିବ। ଆଉ ଏଇଟା ଆମେ କହୁ epilepsy is a not a controllable disease, ମାନେ ଟ୍ରିଟେବଲ୍ ଡିଜିଜ୍। ଲାଇକ୍ ମାନେ ଧର ଆମ ଟାଇଫଏଡ଼୍ ହେଲା, ଟାଇଫଏଡ଼୍ର ମେଡ଼ିସିନ ଖାଇଲୁ, ଟାଇଫଏଡ଼୍ଟା ଚାଲିଗଲା। କିନ୍ତୁ ଏପିଲେପ୍ସି ସେମିତି ନୁହେଁ, ତାଙ୍କୁ ସବୁଦିନ ପାଇଁ ଟ୍ରିଟମେଣ୍ଟ ଦରକାର, ସବୁଦିନ ମେଡ଼ିସିନ ଖାଇବାକୁ ପଡ଼ିବ। ଯେମିତି ଡାଇବେଟିସ୍ ବା ବ୍ଲଡ଼ ପ୍ରେସର, ତାଙ୍କୁ ସେମାନଙ୍କୁ ପ୍ରାୟ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼ିଥାଏ। ଅତଏବ ଯାହାର ଏପିଲେପ୍ସି ଅଛି ବା ଷ୍ଟ୍ରୋକ୍ ଅଛି, ମେଜରିଟି ମାନଙ୍କର ଭଲ ହେଇଯାଇପାରେ 5 ବର୍ଷ 6 ବର୍ଷ ପରେ, କିନ୍ତୁ ଆଉ 8-10% ରହିଯିବେ ଯେଉଁମାନଙ୍କୁ ପ୍ରାୟ ସବୁଦିନ ପାଇଁ ମେଡ଼ିସିନ ଖାଇବାକୁ ପଡ଼ିଥାଏ।
ଆଜିର ଦିନରେ ଅପସ୍ମାର ରୋଗର ଚିକିତ୍ସା ସହଜ ହେବାରେ ଲାଗିଛି। ପୂର୍ବରୁ ଏଥିପାଇଁ ମାତ୍ର 4ଟି ମେଡିସିନ ରହିଥିଲା, ଏବେ ଏହାର ସଂଖ୍ୟା 20ରେ ପହଞ୍ଚିଛି। ଏହା ଏକ ଅଣସଂକ୍ରାମକ ରୋଗ ହୋଇଥିବା ବେଳେ ଏହାର ଚିକିତ୍ସା ମଧ୍ୟ ଦୀର୍ଘସ୍ଥାୟୀ। ମଧୁମେହ, ଉଚ୍ଚ ରକ୍ତଚାପ ଭଳି ଏହି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ରୋଗୀକୁ ନିୟମିତ ଭାବେ ଔଷଧ ଖାଇବା ଆବଶ୍ୟକ। ରୋଗୀ ଉଚ୍ଚ ଚର୍ବିଯୁକ୍ତ, କମ୍ କାର୍ବୋହାଇଡ୍ରେଟ୍ ଖାଦ୍ୟ ଖାଇବା ଉଚିତ, ଯାହା ଔଷଧ ଭଳି ପ୍ରତିକ୍ରିୟା କରୁନଥିବା ରୋଗୀଙ୍କ କ୍ଷେତ୍ରରେ ସହାୟକ ସାବ୍ୟସ୍ତ ହୋଇଥାଏ। ଏଥିସହ ରୋଗୀଙ୍କୁ କେତେକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଯାନବାହନ ଚଳାଇବା ସମୟରେ ହେଲମେଟ୍ ପିନ୍ଧନ୍ତୁ। ଉପଯୁକ୍ତ ପରିମାଣରେ ଶୋଇବା ଅଭ୍ୟାସ କରନ୍ତୁ। ମଦ୍ୟପାନ କିମ୍ବା ଔଷଧର ଅତ୍ୟଧିକ ବ୍ୟବହାରଠୁ ଦୂରେଇ ରୁହନ୍ତୁ। ଅତ୍ୟଧିକ ଉଜ୍ଜ୍ୱଳ ଆଲୋକରୁ ଦୂରେଇ ରୁହନ୍ତୁ। ଲମ୍ବା ସମୟ ଧରି ଟିଭି ଏବଂ କମ୍ପ୍ୟୁଟର ସାମ୍ନାରେ ବସନ୍ତୁ ନାହିଁ।
ଅଶ୍ୱିନୀ ହସ୍ପିଟାଲ କଟକ ହେଉଛି ଗୋଟେ ଟର୍ସିଆରୀ କେୟାର ସେଣ୍ଟର, ମାନେ ନ୍ୟୁରୋ ସାଇନ୍ସେସ୍ ପାଇଁ, ନ୍ୟୁରୋଲୋଜି, ନ୍ୟୁରୋ ସର୍ଜରୀ, ବିଭିନ୍ନ ରକମ ନ୍ୟୁରୋ ପେସେଣ୍ଟସ୍ଙ୍କ ପାଇଁ ଏଇଟା ଗୋଟେ ଟର୍ସିଆରୀ କେୟାର ସେଣ୍ଟର। ତାମାନେ ଏଇଟା ହାଇ ଲେଭେଲ୍ ସେଣ୍ଟର। ଏଥିରେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ସବୁ ହୁଏ। ନା ଏପିଲେପ୍ସିରେ କ'ଣ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଅଛି? ଯଦି ଏପିଲେପ୍ଟିକ୍ ପେସେଣ୍ଟ ମେଡ଼ିସିନରେ ଯଦି ଭଲ ନ ହୁଏ, ଧର 2ଟା 3ଟା ବଟିକା ଖାଇଲା ପରେ, ମାସ ବର୍ଷେ 2 ବର୍ଷ ଖାଇଲା ପରେ ଯଦି ଫିଟ୍ସ କଣ୍ଟିନ୍ୟୁ ହୁଏ, ମାସକୁ ଦୁଇଥର ତିନିଥର ବା ଚାରିଥର ଫିଟ୍ସ ହୁଏ ମେଡ଼ିସିନ ଖାଇଲା ପରେ, ଆମେ ତାକୁ ଲେବଲ୍ କରୁ ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି। ଆଉ ଯେଉଁମାନଙ୍କର ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି ଥାଏ, ସେମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ। ମାନେ ତାଙ୍କୁ ଅପରେସନ୍ କରିବାକୁ ପଡ଼ିବ। କେଉଁ ଜାଗାରୁ ସେଇ ଲାଇଟନିଂ ଭଳିଆ ଯେଉଁ ମୁଁ କହିଲି କରେଣ୍ଟ ବାହାରୁଛି, ସେଇ ଜାଗାକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଆଇଡେଣ୍ଟିଫିକେସନ୍ ପରେ ତାକୁ ଆମେ ସର୍ଜରୀ କରିକି ସେଇ ଜାଗାଟାକୁ କାଢ଼ିଦେଉ। ତାକୁ ଆମେ କହୁ ଏପିଲେପ୍ସି ସର୍ଜରୀ। ଏ ସୁବିଧାଟା ଅଛି, କାରଣ ୟାକୁ ଟେଷ୍ଟିଂ ଟିକେ ବେଶୀ ଦରକାର। ଖାଲି ଏମିତିଆ ସାଧାରଣ ଟେଷ୍ଟିଂରେ ହେଇପାରିବନି, ତା'ର ସ୍ପେଶାଲାଇଜ୍ ଟେଷ୍ଟିଂ ସବୁ ଅଛି। ମାନେ ତା'ର ଗୋଟେ ଭିଡ଼ିଓ EEG ହେବ, ତାପରେ ତାଙ୍କର MRI ହେବ, ତାପରେ ତାଙ୍କର ଫଙ୍କସନାଲ୍ MRI ହେବ, ତାପରେ MRI protocol ଅନୁସାରେ ଗୋଟେ ସ୍ପେଶାଲ୍ MRI କରିବାକୁ ପଡ଼ିବ, କ୍ୱାଣ୍ଟିଟେଟିଭ୍ MRI ବା ନ୍ୟୁରୋ କ୍ୱାଣ୍ଟ କରିବାକୁ ପଡ଼ିବ। ଏସବୁ ସରିଲା ପରେ ପୁଣି ଆମେ ତାକୁ ପେଟ୍ ସ୍କାନ୍ ପାଇଁ ନେବୁ। ପେଟ୍ ସ୍କାନ୍ରେ ଗୋଟେ ହଟ୍ ସ୍ପଟ୍ ଅଛି, କୋଲ୍ଡ ସ୍ପଟ୍ ଅଛି। ସେ ଏପିଲେପ୍ଟିକ୍ ଫୋକସ୍ଟା ହଟ୍ ସ୍ପଟ୍ ବୋଲି ଦେଖାଯାଏ। ତାପରେ ସେଇଟା ସରିଲା ପରେ ପୁଣି ସେମାନଙ୍କ ପାଇଁ ସର୍ଜରୀ ପାଇଁ ଡିସିସନ୍ ହେବ। ସର୍ଜରୀରେ ଓଟିରେ ଆମେ ଇଲେକ୍ଟ୍ରୋକର୍ଟିକୋଗ୍ରାମ କରୁ, ତାମାନେ ବ୍ରେନ୍ ଖୋଲିକି ବ୍ରେନ୍ ଉପରେ ବି ତା'ର EEG କରାହୁଏ, ନହେଲେ ଷ୍ଟିରିଓ EEG କରାହୁଏ। ସବୁ ମେଞ୍ଚେ ସବୁ ତା'ର ସବୁ ବିଭିନ୍ନ ଆଡ଼ଭାନ୍ସ ଟେକ୍ନିକ୍ ଅଛି। ଏଇଟା ହେଲା ଏପିଲେପ୍ଟିକ୍ ସର୍ଜରୀ। ଏବେ ଆହୁରି ନୂଆ ଜିନିଷ ବାହାରିଲାଣି, ଭେଗାଲ ନର୍ଭ ଷ୍ଟିମୁଲେସନ୍, ନ୍ୟୁରୋ ମଡୁଲେସନ୍, ଏଗୁଡ଼ାକ ସବୁ ଆହୁରି ଆଡ଼ଭାନ୍ସ ଟେକ୍ନିକ୍। ତେଣୁକରି ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲରେ ଆମେ ଏପିଲେପ୍ସି ସର୍ଜରୀ ପର୍ଯ୍ୟନ୍ତ ଆମେ ଯାଉଛୁ, ଆଉ ଏପିଲେପ୍ସି ସର୍ଜରୀ ବି ହେଉଛି ନିୟମିତ ଭାବରେ।
ଅପସ୍ମାର ରୋଗକୁ ନିୟନ୍ତ୍ରଣ କରିବା ସମ୍ଭବ। ସଠିକ୍ ଔଷଧୀୟ ଚିକିତ୍ସା ଦ୍ୱାରା 70% ଅପସ୍ମାର ରୋଗୀ ସୁସ୍ଥ ହୋଇପାରିବେ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଣୁ ଏହାର ଚିକିତ୍ସାରେ ବିଳମ୍ବ କରାଯିବା ଉଚିତ ନୁହେଁ। ଠିକ୍ ଭାବେ ଔଷଧୀୟ ଚିକିତ୍ସା ବି ଜାରି ରହିବା ଦରକାର। ରୋଗର ଶୀଘ୍ର ଚିହ୍ନଟ ଓ ଉପଯୁକ୍ତ ଚିକିତ୍ସା ଦ୍ୱାରା ହିଁ ଗମ୍ଭୀର ସ୍ଥିତିରୁ ମୁକୁଳିବା ସମ୍ଭବ। କଟକରୁ କ୍ୟାମେରା ପର୍ସନ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।